ଧ୍ୱଂସ ହୋଇଯିବ ପୃଥିବୀ, ମାଡ଼ି ଆସୁଛି କ୍ଷୁଦ୍ର ଗ୍ରହ। ପୃଥିବୀରେ ପ୍ରଳୟ ରଚିବେ ପ୍ରଳୟ ଦେବତା। ନିମିଷକ ମଧ୍ୟରେ ଧ୍ୱଂସ ହୋଇଯିବ ପୃଥିବୀ। ବଡ଼ ବଡ଼ କୋଠା, ପାହାଡ଼, ପର୍ବତ ସବୁ ଭାଙ୍ଗି ଚୁରମାର ହୋଇଯିବ। ପ୍ରବଳ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କ୍ଷୁଦ୍ର ଗ୍ରହ ଏଫୋସିସ୍। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ବଡ଼ ବିପଦର ସାମ୍ନା କରିବାକୁ ଯାଉଛି ଆମ ପୃଥିବୀ। ପୃଥିବୀକୁ ଧକ୍କା ଦେବ ଏକ କ୍ଷୁଦ୍ର ଗ୍ରହ, ଆଉ ଏହାର ନାଁ ହେଉଛି ଏଫୋସିସ୍। ଇଜିପ୍ଟ ଭାଷାରେ ଏଫୋସିସ୍କୁ ପ୍ରଳୟର ଦେବତା କୁହାଯାଏ। ଯଦି ଏଭଳି କିଛି ଘଟଣା ଘଟେ, ତେବେ ଗୋଟିଏ ସେକେଣ୍ଡରେ ନଷ୍ଟ ହୋଇଯିବ ଆମ ସୁନାର ଦୁନିଆ। ଏହି କ୍ଷୁଦ୍ର ଗ୍ରହଟି ଆସନ୍ତା 2029 ଏପ୍ରିଲ 13 ତାରିଖରେ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ରହିଛି। ତେବେ ଏହାକୁ ନେଇ ମହାକାଶବିତ୍ମାନଙ୍କ ଚିନ୍ତା ବଢ଼ିଯାଇଛି। ବିଶେଷ କରି ଗ୍ରହଟିର ଆକାରକୁ ମହାକାଶବିତ୍ଙ୍କ ବେଶୀ ଚିନ୍ତା। ଭାରତର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଠାରୁ ବଡ଼ ଏହି ଗ୍ରହ। ଗ୍ରହଟିର ବ୍ୟାସ 340 ମିଟରରୁ 450 ମିଟର। ତେବେ ଏହି ଆକୃତିର ଯେକୌଣସି ବସ୍ତୁ ପୃଥିବୀ ପାଖ ଦେଇ ଗତି କରେ, ତାହା ପୃଥିବୀକୁ ବିପଦ ଦେଇଥାଏ। ସେପଟେ ଏତେ ବଡ଼ ବିପଦର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଶ୍ୱର ପ୍ରମୁଖ ମହାକାଶ ସଂସ୍ଥା। ଇସ୍ରୋ ମଧ୍ୟ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି। ଗ୍ରହର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତର ମହାକାଶ ସଂସ୍ଥା। ପୃଥିବୀକୁ ଉଲ୍କା ଏବଂ ଗ୍ରହପିଣ୍ଡ ବିପଦରୁ ଅଟକାଇବା ପାଇଁ ପ୍ଲାନେଟାରୀ ଡିଫେନ୍ସ ସିଷ୍ଟମକୁ ବ୍ୟବହାର କରିବ ଭାରତୀୟ ସ୍ପେସ୍ ଏଜେନ୍ସି। ଏହି ସିଷ୍ଟମ ଜରିଆରେ ଉଲ୍କା ଏବଂ କ୍ଷୁଦ୍ର ଗ୍ରହକୁ ପୃଥିବୀରେ ପହଞ୍ଚିବା ପୂର୍ବରୁ ମହାକାଶରେ ଧ୍ୱଂସ କରିଦିଆଯିବ। ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ମଣିଷ ରହୁଥିବା ଏକମାତ୍ର ଗ୍ରହ ହେଉଛି ଆମ ପୃଥିବୀ। ଏହାକୁ ରକ୍ଷା କରିବା ନିହାତି ଆବଶ୍ୟକ। ଆସୁଥିବା ବିପଦ ପାଇଁ ଇସ୍ରୋ ବିଶ୍ୱର ଅନ୍ୟ ମହାକାଶ ସଂସ୍ଥାଙ୍କୁ ସହଯୋଗ କରିବ। Bureau report, Odisha Bhaskar live.